ଭଗବାନ ଡାକନ୍ତି, ତାଙ୍କର ଆଜ୍ଞା ନହେଲେ ତ, ତାଙ୍କର ଡୋରି ନ ଲାଗିଲେ ତ କେହି ଆସିପାରିବେନି।
ପ୍ରକୃତରେ କ'ଣ ଡୋରି ଲାଗେ?
ହଁ, ଡୋରି ନ ଲାଗିଲେ ଆମେ ଏଠିକି ଆସିବୁ କେମିତି?
କାଳିଆ ଠାକୁରଙ୍କ ଡୋରି ଲାଗିଛି, ଆମେ ଚାଲିଲୁ ପୁରୀ।
ଚାଲ ପୁରୀ।
ଜୟ ଜଗନ୍ନାଥ।
ପୁରୀ।
ଜୟ ଜଗନ୍ନାଥ। କାଳିଆର ଆଜି ଡୋରି ଲାଗିଛି।
ଚାଲ ବସ।
ପୁରୀ। ଜୟ ଜଗନ୍ନାଥ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଷ୍ଟେସନରେ। ଜୟ ଜଗନ୍ନାଥ। ଆଜି ପୁରୀରେ ବହୁତ ଲୋକ, ଭିଡ଼।
ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ।
ଭିଡ଼ ତ ଆଜି ପ୍ରବଳ। ଜୟ ଜଗନ୍ନାଥ।
ଚାଲି ଯାଉଛୁ ଅବିକା। ଲୋକ ବି ବହୁତ ପ୍ରବଳ ସଂଖ୍ୟାରେ ଅଛନ୍ତି। ଭଗବାନଙ୍କ ଡୋରି ଲାଗିଛି, ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ସେଠି କହିଲେ ସେପଟା ସେଠୁ ଆସି ଏଠି ଠିଆ ହେଇ ତାକୁ ବାଲାନ୍ସ ଡାକୁଛି, ଏଠି ଡାକିକିରି ଫଟୋ ଉଠୁଛି। ମୁଁ କହିଲି କ'ଣ ଏ ଲୋକଟା କହିବ, ମୁଁ ଜାଣିନି, ମୁଁ ଜାଣିଛି, ମୁଁ କହିଲି ଫଟୋ ଉଠିବ ବୋଧେ ଡାକୁଛି। ସତ ସତ ସେଇଆ ହିଁ ହେଲା। ଭିତରେ ଠିଆ ହେଇକିରି ଫଟୋ ଉଠୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ପବିତ୍ର ଶ୍ରୀକ୍ଷେତ୍ର ପରିକ୍ରମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ସ୍କନ୍ଦ ପୁରାଣ ହିସାବରେ ସର୍ବପ୍ରଥମେ ବିଶ୍ୱାବସୁ ଏହି ବିଦ୍ୟାପତିଙ୍କର ତାଙ୍କର ଯେଉଁ ମିଳନ ହୋଇଥିଲା, ସେଇ ଉପଲକ୍ଷେ ବିଶ୍ୱାବସୁ କହିଥିଲେ ଯେ ମିତ୍ର, ତୁମେ ଥରୁଟେ ଶ୍ରୀକ୍ଷେତ୍ର ପରିକ୍ରମା କର। ତ ଆଜି ହେଉଛି ସେଇ ଦିନ। ଫଳ କ'ଣ ନା 100 ଥର ପୃଥିବୀ ପ୍ରଦକ୍ଷିଣ କଲେ ବା ପୃଥିବୀ ପରିକ୍ରମା କଲେ ଯେଉଁ ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ, ସେଇ ଆଜି ସେଇ ଦିନଟି ଥରୁଟେ ମାତ୍ର ଶ୍ରୀକ୍ଷେତ୍ର ପରିକ୍ରମା କଲେ ସେତିକି ପୁଣ୍ୟର ଫଳ ମିଳିଥାଏ, ଯାହାକି ସର୍ବପ୍ରଥମେ ବିଦ୍ୟାପତି ସିଏ ଯିଏ ନୀଳମାଧବ ଠାବ କରିଥିଲେ, ବିଶ୍ୱାବସୁଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ସିଏ ପୃଥିବୀ ପ୍ରଦକ୍ଷିଣ କରିଥିଲେ ନୀଳମାଧବ ଦର୍ଶନ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁରୀ ଆମେ ଦର୍ଶନ କରି ଆସିଲୁ। ପ୍ରବଳ ଭିଡ଼, ବହୁତ ଭିଡ଼, ହେଲେ ଦର୍ଶନ ଭଲରେ ହେଇଛି। ଜୟ ଜଗନ୍ନାଥ।
Going to Baliyatra. ଆରାମସେ।
ଆଜି ପ୍ରବଳ ଭିଡ଼। ଜୟ ଜଗନ୍ନାଥ। ଲୋକଙ୍କର ପୁରା ଲମ୍ବା ଲାଇନ୍।
ଜୟ ଜଗନ୍ନାଥ। ଆମର ଦର୍ଶନ ଭଲରେ ଭଲରେ ହେଇଯାଇଛି। ଆମର ବର୍ତ୍ତମାନ ବାହାରିଲୁ କଟକ ବାଲିଯାତ୍ରା। କ'ଣ ଟିକେ ଖାଇକି ବାଲିଯାତ୍ରା। ଜୟ ଜଗନ୍ନାଥ। ପୁରା ଲମ୍ବା ଲାଇନ୍ ଲୋକଙ୍କର, ମୁଁ ଦେଖେଇ ଦେଉଛି। ଆମେ ତ ଠିଆ ହେଲା ବେଳକୁ ପାଖରେ ଠିଆ ହେଇଥିଲୁ। ଏଇରେ ଭକ୍ତଙ୍କର ପ୍ରାୟ ବି ଜୋରସୋର। ବର୍ତ୍ତମାନ ଖାଇସାରିଲୁ।
ଦେଖି ନିଅନ୍ତୁ।
ଆଉ ପୁରୀ ଆସିକି ଯଦି ଫେଣି ନ ନେବେ କି ନ ଖାଇବେ, ତାହେଲେ ମଜା ନାହିଁ ନା। ଜୟ ଜଗନ୍ନାଥ। ହସି ଦିଅ ଟିକେ, ହସି ଦିଅ ଟିକେ, ହସି ଦିଅ। ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, କ'ଣ ଆମେ କ୍ଷୀର ସାଗର ଖାଇଲୁ, ଦେଖି ଦିଅନ୍ତୁ କ୍ଷୀର ସାଗର।
ଭଲ ଟେଷ୍ଟ ବି ଅଛି।
ଭଲ ଟେଷ୍ଟ ଅଛି। ହେଲେ ଭାଇ, ଆଉ ମାଗିଲେ ଆଉ ଟିକେ ଦେଲେ। ଆଉ ପୁରୀ ଆସିକି ତ ସମୁଦ୍ର କୂଳ ନ ଆସିବା ତାର ମଜା ନାହିଁ। ସମୁଦ୍ର ହିଁ ବୁଲିବା ନା।
ଲହଡ଼ି ଭାଙ୍ଗିବା ନା।
ସମୁଦ୍ର ଦେବଙ୍କୁ ଦେଖା କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।